ବହୁ ଚର୍ଚ୍ଚିତ ଚିତ୍ତରଞ୍ଜନ ମୃତ୍ୟୁ ମାମଲା। ଚିତ୍ତରଞ୍ଜନ ମୃତ୍ୟୁଙ୍କୁ 11 ଦିନ ବିତି ସାରିଲାଣି, ହେଲେ ଏବେ ବି ରହସ୍ୟ ଘେରରେ ରହିଛି ମୃତ୍ୟୁର କାରଣ। ମୃତ୍ୟୁର କାରଣ ପାଇବାରେ ବିଫଳ ହୋଇଛି ତଦନ୍ତକାରୀ ଟିମ୍। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚିତ୍ତଙ୍କ ପରିବାର ଲୋକେ। ଚିତ୍ତରଞ୍ଜନଙ୍କ ମୃତ୍ୟୁର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେବାର ଏହା ଭିତରେ 8 ଦିନ ବିତିଗଲାଣି, କିନ୍ତୁ ଏଯାଏଁ ଚିତ୍ତଙ୍କ ମୃତ୍ୟୁର କାରଣ କ'ଣ ସେ ନେଇ କୌଣସି ପ୍ରମାଣ ପାଇନି ତଦନ୍ତକାରୀ ଟିମ୍। ଅନ୍ୟପଟେ ଆସିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚିତ୍ତଙ୍କ ପରିବାର ଲୋକେ। ରିପୋର୍ଟରେ ହତ୍ୟାକାଣ୍ଡ ନେଇ କୌଣସି ସୂଚନା ଦିଆଯାଇନଥିବାରୁ ସନ୍ଦେହ ପ୍ରକାଶ କରିଛନ୍ତି। ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚିତ୍ତଙ୍କ ପରିବାର। ବାଟବଣା କରିବାକୁ ହୋଇଛି କି ଷଡ଼ଯନ୍ତ୍ର? ଚିତ୍ତରଞ୍ଜନଙ୍କ ମୃତ୍ୟୁର 10 ଦିନ ପରେ ତାଙ୍କ ଫୋନ୍ କଲ୍ର ଯାଞ୍ଚ କରାନଯିବା, ପୁରୀର ଅରୁଣ ମିଶ୍ର ନାମକ ବ୍ୟକ୍ତିଙ୍କ ବିରୁଦ୍ଧରେ ପରିବାର ଲୋକ ଅଭିଯୋଗ ଆଣିଥିଲେ ବି ତଦନ୍ତ ପରିସରଭୁକ୍ତ ନ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତଦନ୍ତକୁ ଜାଣିଶୁଣି ବାଟବଣା କରିବାକୁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ କରିଛନ୍ତି। ବିଜେପି କହିଛି, ତଦନ୍ତକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଏପଟେ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଚାଲିଛି ମିଛ ଧରା ପରୀକ୍ଷା। ଜଣକ ପରେ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜଗନ୍ନାଥ ଏବଂ ଜଣେ ମହିଳାଙ୍କ ମିଛ ଧରା ପରୀକ୍ଷା ହୋଇଥିଲା। ତେବେ ସେହି ମହିଳା ଜଣକ କିଏ ଏବଂ ଏହି ପୁରା ମାମଲାରେ ତାଙ୍କର କ'ଣ ସମ୍ପୃକ୍ତି ରହିଛି, ତାକୁ ନେଇ ବି ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ଏହି ଟେଷ୍ଟ ସମୟରେ ଏକ୍ସପର୍ଟମାନେ ଚିତ୍ତ ମୃତ୍ୟୁ ମାମଲା ସମ୍ପର୍କିତ ଏକାଧିକ ପ୍ରଶ୍ନ ପଚାରିଥିବା ଜଣାପଡ଼ିଛି।